ପୂର୍ବରୁ ଯଦି ବିଜେଡି କଥା କହିବା, ଯେଉଁପରି ଭାବରେ ସମାନ୍ତରାଳ ନୀତି ଆପଣାଉଥିଲା ଏବଂ ଯେମିତି ଭାବରେ ସମଦୂରତା ନୀତି କଥା କୁହାଯାଉଥିଲା ଏବଂ ବିଭିନ୍ନ ପ୍ରସଙ୍ଗ ଭିତ୍ତିକ ସମର୍ଥନ କଥା କୁହାଯାଉଥିଲା ଏନଡିଏରେ, ବିଗତ ଦୁଇ ତିନିଟି କାର୍ଯ୍ୟକ୍ରମକୁ ଦେଖିଲେ ସିଧାସଳଖ ବିରୋଧ ଦେଖିବାକୁ ମିଳୁଛି ବିଜେଡିର। ଏବଂ ଯେମିତି ଭାବରେ ପୂର୍ବରୁ ଆପଣ ସୀମା ପୁନଃ ନିର୍ଦ୍ଧାରଣ ପ୍ରସଙ୍ଗ କୁହନ୍ତୁ କିମ୍ବା ବର୍ତ୍ତମାନ ୱାକଫ୍ ବିଲ୍ ପ୍ରସଙ୍ଗ କୁହନ୍ତୁ, ଏଇ ଦୁଇଟି ଯାକ ଘଟଣାରେ, ଦୁଇଟି ଯାକ କାର୍ଯ୍ୟରେ ବିଜେଡି ତାର ଆଭିମୁଖ୍ୟକୁ ସ୍ପଷ୍ଟ କରିସାରିଛି। ୱାକଫ୍ ବିଲ୍‌କୁ ନେଇକି ବିଜେଡି ଆଭିମୁଖ୍ୟକୁ ସ୍ପଷ୍ଟ କରିସାରିଛି, ବିଲ୍ ବିରୋଧରେ ଭୋଟ ଦେବ। ଯେମିତି ଭାବରେ ବର୍ତ୍ତମାନ ଇଣ୍ଡି ମେଣ୍ଟ ଏବଂ ଅନ୍ୟ ସହଯୋଗୀମାନେ ତାର ବିରୋଧରେ ଅଛନ୍ତି, ଯେମିତି ଭାବରେ ସେମାନେ ୱାକଫ୍ ବିଲ୍ର ବିରୋଧ କରୁଛନ୍ତି, ଠିକ୍ ସେମିତି କ୍ରମ ରହିବ ବିଜେଡିର। ଲୋକସଭାରେ ବିଜେଡିର ସାଂସଦ ନାହାନ୍ତି, ଦଳ ପକ୍ଷରୁ ମୁନ୍ନା ଖାଁ ବିତର୍କରେ ଭାଗ ନେବେ। ରାଜ୍ୟସଭାରେ ବିଜେଡିର 7 ସାଂସଦ ଅଛନ୍ତି। ଏବେ ବର୍ତ୍ତମାନ ସ୍ପଷ୍ଟ ହୋଇସାରିଛି, ବରିଷ୍ଠ ନେତା ସସ୍ମିତ ପାତ୍ର ଏନେଇ ସୂଚନା ଦେଇସାରିଛନ୍ତି ଯେ ଦଳ ବିଜେଡି ବିଲ୍କୁ ସମର୍ଥନ କରିବ ନାହିଁ, ବରଂ ବିରୋଧରେ ଭୋଟ ଦେବ। ରାଜ୍ୟସଭାରେ ବିଜେଡିର 7 ସାଂସଦ ଅଛନ୍ତି। ପୂର୍ବରୁ ବିଜେଡିର କ'ଣ ମତ ରହିବ, ବିଜେଡି କ'ଣ ଚାହୁଁଛି, କ'ଣ ପଦକ୍ଷେପ ନେବ, ୱାକଫ୍ ବିଲ୍କୁ ସମର୍ଥନ କରିବ ନା ବିରୋଧ କରିବ, ତାକୁ ନେଇକି ଯେତେବେଳେ ଚର୍ଚ୍ଚା ଲାଗି ରହିଥିଲା, ପୂର୍ବରୁ କିଛି ଚର୍ଚ୍ଚା ନେଇକି କିଛି କ୍ଲିୟର କଟ୍ ମେସେଜ ଆସୁନଥିଲା। କିନ୍ତୁ ବର୍ତ୍ତମାନ ଯାହା ସୂଚନା ମିଳିଛି, ଦଳର ବରିଷ୍ଠ ନେତା ସସ୍ମିତ ପାତ୍ର ସୂଚନା ଦେଇଛନ୍ତି, ବିଲ୍ ବିରୋଧରେ ଭୋଟ ଦେବ ବିଜେଡି। ବିଜେଡି ବର୍ତ୍ତମାନ ପର୍ଯ୍ୟନ୍ତ ଯେତେଗୁଡ଼ିଏ ଆଭିମୁଖ୍ୟ କିମ୍ବା ପ୍ରସଙ୍ଗକୁ ସାମ୍ନାକୁ ଆଣୁଛି, ସେ ସବୁ ପ୍ରସଙ୍ଗରେ ରାଜ୍ୟର ସ୍ୱାର୍ଥ କଥା କୁହାଯାଉଛି। ବିଗତ ଦିନରେ ଯେମିତି ସୀମା ପୁନଃ ନିର୍ଦ୍ଧାରଣ ସମୟରେ ଷ୍ଟାଲିନଙ୍କ ଡାକରାରେ ଯେମିତି ଭାବରେ ବିଜେଡି ବିରୋଧ କରିଥିଲା ଏବଂ ଇଣ୍ଡି ମେଣ୍ଟକୁ ସପକ୍ଷ କରିଥିଲା, ବର୍ତ୍ତମାନ ଠିକ୍ ସେଇ ସମାନ ସ୍ଥିତି ଦେଖିବାକୁ ମିଳୁଛି ୱାକଫ୍ ବିଲ୍ ପ୍ରସଙ୍ଗରେ। ସହଯୋଗୀ ଅଜେଶ ଅଛନ୍ତି ଆମ ସହିତ ଫୋନ ଲାଇନରେ। ଅଜେଶ, ଅଧିକ ତଥ୍ୟ ଆପଣଙ୍କଠୁ ବିଜେଡିର ଆଭିମୁଖ୍ୟ ନେଇ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ୱାକଫ ସଂଶୋଧନ ବିଲ୍ ବର୍ତ୍ତମାନ ଲୋକସଭାରେ ଆଗତ ହୋଇଛି, ଆଲୋଚନା ଜାରି ରହିଛି। ତେବେ ରାଜ୍ୟସଭାରେ ବିଜୁ ଜନତା ଦଳର ଷ୍ଟାଣ୍ଡକୁ ନେଇ ବର୍ତ୍ତମାନ ଚର୍ଚ୍ଚା, କାରଣ ଲୋକସଭାରେ ଯେହେତୁ ବିଜୁ ଜନତା ଦଳ କୌଣସି ସଦସ୍ୟ ନାହାନ୍ତି, କିନ୍ତୁ ରାଜ୍ୟସଭାରେ ବିଜୁ ଜନତା ଦଳର ଷ୍ଟାଣ୍ଡକୁ ନେଇ ଯୋଉ ଚର୍ଚ୍ଚା ଭିତରେ ବିଜୁ ଜନତା ଦଳ ମଧ୍ୟ ସ୍ପଷ୍ଟ କରିଛି କି ଏଇ ୱାକଫ ସଂଶୋଧନ ବିଲ୍କୁ ମଧ୍ୟ ବିରୋଧ କରିବ। ରାଜ୍ୟସଭାରେ ସାଂସଦ ମାନେ ଆଲୋଚନାରେ ପାର୍ଟିସିପେଟ କରିବେ, ଆଲୋଚନାରେ ପାର୍ଟିସିପେଟ କରି ମଧ୍ୟ ଏହାକୁ ବିରୋଧ କରିବେ ଏବଂ ଏହା ଦଳୀୟ ନିଷ୍ପତ୍ତି ବୋଲି ବିଜୁ ଜନତା ଦଳର ରାଷ୍ଟ୍ରୀୟ ସ୍ପୋକ୍ସ ପର୍ସନ ଏବଂ ସାଂସଦ ସସ୍ମିତ ପାତ୍ର ମଧ୍ୟ ନ୍ୟୁଜ 18କୁ ସ୍ପଷ୍ଟ ମଧ୍ୟ କରିଛନ୍ତି କି ଆଲୋଚନାରେ ଭାଗ ନେବେ ସାଂସଦ ମୁନ୍ନା ଖାଁ। ଏବଂ ଦେଖିବେ, ଏଇ ବିଲ୍କୁ ନେଇ ଯେତେବେଳେ ଇଣ୍ଡି ମେଣ୍ଟ ଆକୁ ମଧ୍ୟ ବିରୋଧ କରୁଛି, ଇଣ୍ଡି ମେଣ୍ଟର ସମସ୍ତ ସହଯୋଗୀ ଦଳ ଆକୁ ମଧ୍ୟ କଡା ବିରୋଧ ମଧ୍ୟ କରୁଛନ୍ତି ଏବଂ ଏନଡିଏ ର ସମସ୍ତ ସହଯୋଗୀ ଦଳ ମଧ୍ୟ ସପକ୍ଷରେ ବାହାରିଛନ୍ତି।
ଅଜେଶ, ପୂର୍ବର ପ୍ରସଙ୍ଗ ମଧ୍ୟ ଠିକ ଏମିତି ଥିଲା, ଯେତେବେଳେ ସୀମା ପୁନଃ ନିର୍ଦ୍ଧାରଣ ପ୍ରସଙ୍ଗ ଆସିଲା, ଯେତେବେଳେ ଅଧିକ ଆସନ ସଂଖ୍ୟା ବଢିବା ନେଇକି ପ୍ରସଙ୍ଗ ସାମ୍ନାକୁ ଆସିଲା, ଷ୍ଟାଲିନଙ୍କ ଡାକରା କ୍ରମେ ସେଇ ଇଣ୍ଡି ମେଣ୍ଟକୁ ସମର୍ଥନ କରିଥିଲା ବିଜେଡି ଏବଂ ସିଧାସଳଖ ନିଜର ଆକ୍ରୋଶ ରହିଥିଲା, ନିଜର ଯେମିତି ଭାବରେ ପ୍ରସଙ୍ଗ ରଖିଥିଲା ବିଜେଡି କି ରାଜ୍ୟର ସ୍ୱାର୍ଥ ସେମାନେ ଦେଖୁଛନ୍ତି। ତ ବର୍ତ୍ତମାନ ପୁଣି ଥରେ ଯିଏ ପ୍ରସଙ୍ଗ ଭିତ୍ତିକ ସମର୍ଥନ କଥା ପୂର୍ବରୁ କେନ୍ଦ୍ର ସରକାରଙ୍କୁ କହୁଥିଲେ, ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ବିରୋଧରେ, ମାନେ ଏନଡିଏ ବିରୋଧରେ ସିଧାସଳଖ ବିରୋଧୀ ଦଳର ଭୂମିକାକୁ ଆସିଗଲେଣି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଇଣ୍ଡି ମେଣ୍ଟର ସପକ୍ଷରେ ବା ଇଣ୍ଡି ମେଣ୍ଟ ସହିତ ବିଜୁ ଜନତା ଦଳ ସ୍ୱର ମିଳାଉଥିବା କଥା ଏକଥା ମଧ୍ୟ ନ କହୁଥିଲେ ବି ସିଧାସଳଖ କିନ୍ତୁ ଏନଡିଏ ବିରୁଦ୍ଧରେ ଭୋଟିଂ କରିବ, ଏହା ମଧ୍ୟ ସ୍ପଷ୍ଟ ହୋଇଛି। ଯେତେବେଳେ କି ଡିଏମକେ ବୈଠକରେ, ସୀମା ନିର୍ଦ୍ଧାରଣ ବୈଠକରେ ମଧ୍ୟ ବିଜୁ ଜନତା ଦଳ ଯେତେବେଳେ ସାମିଲ ହେବା ପାଇଁ ନିଷ୍ପତ୍ତି ହେଲା, ଆକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଉଠିଲା କି ଇଣ୍ଡି ମେଣ୍ଟ ଆଡକୁ ଢଳୁଛି କି ବିଜୁ ଜନତା ଦଳ। କାରଣ ସେତେବେଳେ ବିଜୁ ଜନତା ଦଳ ଆଭିମୁଖ୍ୟ ମଧ୍ୟ ସ୍ପଷ୍ଟ ଥିଲା କି ଯେହେତୁ ଜଣେ ମୁଖ୍ୟମନ୍ତ୍ରୀ ବୈଠକ ଡାକିଛନ୍ତି, ଓଡ଼ିଶା ପ୍ରଭାବିତ ହେବାର ଆଶଙ୍କା କରାଯାଉଛି, ତେଣୁ ଡିଏମକେ ବୈଠକରେ ବିଜେଡି ସାମିଲ ହେଉଛି। ଏଥିରେ କୌଣସି ବିରୋଧୀ କ୍ୟାମ୍ପକୁ ଢଳିବାର ପ୍ରଶ୍ନ ଉଠୁନି। ଏଥିରେ ରାଜନୈତିକ ଉଦ୍ଦେଶ୍ୟରେ ଏହା କୌଣସି ବୈଠକ ମଧ୍ୟ ନୁହେଁ କିମ୍ବା କୌଣସି ଫ୍ରଣ୍ଟର ବୈଠକ ନୁହେଁ, ଏକଥା ବିଜୁ ଜନତା ଦଳ କହୁଥିଲା। କିନ୍ତୁ ଆଜି ଯେତେବେଳେ ୱାକଫ ସଂଶୋଧନ ବିଲ୍କୁ ଯେତେବେଳେ ସମସ୍ତ ଇଣ୍ଡି ମେଣ୍ଟ ଆକୁ କଡା ବିରୋଧ କରୁଛି, କିନ୍ତୁ ବିଜୁ ଜନତା ଦଳ ଇଣ୍ଡି ମେଣ୍ଟ ସହିତ ନଥିଲେ ବି ଆକୁ ଦେଖିବେ ଇଣ୍ଡିଭିଜୁଆଲି ମଧ୍ୟ ବିରୋଧ କରିବାକୁ ମଧ୍ୟ ନିଷ୍ପତ୍ତି ନେଇଛି। ଅର୍ଥାତ୍ ଏନଡିଏ ବିରୁଦ୍ଧରେ ସିଧାସଳଖ ଭୋଟିଂ କରିବ, ପାର୍ଟିସିପେଟ କରିବ, ଆଲୋଚନାରେ ଭାଗ ନେବ ଏବଂ ଏହାକୁ ମଧ୍ୟ ବିରୋଧ କରିବ ବିଜୁ ଜନତା ଦଳ ଏବଂ ବିଜୁ ଜନତା ଦଳ ପକ୍ଷରୁ ଆଲୋଚନାରେ ଭାଗ ନେବେ ସାଂସଦ ମୁନ୍ନା ଖାଁ। ତେଣୁ ଏଠି ବଡ ଚର୍ଚ୍ଚା ଯେ କି ଆଭିମୁଖ୍ୟରେ ଗୋଟେ ବଡ ପରିବର୍ତ୍ତନ ଆସୁଛି କି ବିଜୁ ଜନତା ଦଳ। ଯେତେବେଳେ କି ସମଦୂରତା କଥା ମଧ୍ୟ ବିଜୁ ଜନତା ଦଳ କହି ଆସୁଥିଲା, କିନ୍ତୁ ଅନେକ ସମୟରେ ପ୍ରସଙ୍ଗ ଭିତ୍ତିକ ସମର୍ଥନ ମଧ୍ୟ ଦେଉଥିଲେ। ବିଜୁ ଜନତା ଦଳ କହିଥିଲା କି ଯେତେବେଳେ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ବିଜୁ ଜନତା ଦଳ ପ୍ରସଙ୍ଗ ଭିତ୍ତିକ ସମର୍ଥନ ଦେଉଛି, ଏହା ଥିଲା ବିଜୁ ଜନତା ଦଳର ସ୍ଲୋଗାନ। କିନ୍ତୁ ଏଭଳି ଦେଖିବେ, ନିର୍ବାଚନ ପରେ ପରେ ବିଜୁ ଜନତା ଦଳର ଆଭିମୁଖ୍ୟରେ ଗୋଟେ ବଡ ପରିବର୍ତ୍ତନ ଆସିବା ପରି ମଧ୍ୟ ମନେ ହେଉଛି।
ଯେତେବେଳେ ଡିଏମକେ ବୈଠକରେ ଯୋଗ ଦେବାକୁ ନେଇ ଯେତିକି ଚର୍ଚ୍ଚା ହଉଥିଲା, ଏବେ ପୁନର୍ବାର ଦେଖିବେ ୱାକଫ ସଂଶୋଧନ ବିଲ୍କୁ ଯେତେବେଳେ
ୱାକଫ୍ ବିଲ୍‌କୁ ନେଇକି ପୁଣି ଥରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କିନ୍ତୁ ୟା ଭିତରେ ଯଦି ଦେଖିବା, ପୂର୍ବରୁ ସମଦୂରତା କଥା କୁହାଯାଉଥିଲା, ପ୍ରସଙ୍ଗ ଭିତ୍ତିକ ସମର୍ଥନ କରାଯାଉଛି କେନ୍ଦ୍ର ସରକାରଙ୍କୁ ଏନଡିଏର ଯେଉଁ ସବୁ ପ୍ରସଙ୍ଗ କିମ୍ବା ଯେତେବେଳେ ଚର୍ଚ୍ଚା ସାମ୍ନାକୁ ଆସୁଥିଲା, ସେତେବେଳେ ବିଜେଡିର ନେତାମାନଙ୍କର ମତ ରହୁଥିଲା ଏବଂ ବିଜେଡି ସୁପ୍ରିମୋଙ୍କର ମଧ୍ୟ ମତ ରହୁଥିଲା କି ସେମାନେ ସମଦୂରତା ନୀତି ଆପଣାଉଛନ୍ତି, ପ୍ରସଙ୍ଗ ଭିତ୍ତିକ ସମର୍ଥନ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସିଧାସଳଖ ବିରୋଧ ଏବଂ ତାର ପ୍ରସଙ୍ଗ ରହୁଛି କଣ, ରାଜ୍ୟର ସ୍ୱାର୍ଥ ସେମାନେ ଦେଖୁଛନ୍ତି।
ଦେଖନ୍ତୁ, ଏବେ ବି ବିଜୁ ଜନତା ଦଳର ସମାନ ସ୍ଲୋଗାନ କଥା ବିଜୁ ଜନତା ଦଳର ନେତାମାନେ ଏବେ ବି କହୁଛନ୍ତି। ବିଜୁ ଜନତା ଦଳର ଆଭିମୁଖ୍ୟରେ କୌଣସି ପରିବର୍ତ୍ତନ ନାହିଁ, ଏବେ ବି ସମଦୂରତା ରହିଛି। କିନ୍ତୁ ରାଜ୍ୟର ପରିପ୍ରେକ୍ଷୀରେ, ରାଜ୍ୟର ସ୍ୱାର୍ଥ ପରିପ୍ରେକ୍ଷୀରେ ଯଦି କୌଣସି ପ୍ରସଙ୍ଗ ଆସୁଛି, ତାହେଲେ ଏହାକୁ ବିରୋଧ କରାଯିବ। କିନ୍ତୁ ୱାକଫ ସଂଶୋଧନ ବିଲ୍‌କୁ ନେଇ ଏଇଥିପାଇଁ ଚର୍ଚ୍ଚା, ଯେତେବେଳେ କି ପୁରା ଇଣ୍ଡି ମେଣ୍ଟ ମଧ୍ୟ ଏହାକୁ ବିରୋଧ କରୁଛି, ଏଥିରେ ଓଡ଼ିଶାର ସ୍ୱାର୍ଥ ସମ୍ବଳିତ କଣ ପ୍ରସଙ୍ଗ ରହିଛି, ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ବିଜୁ ଜନତା ଦଳ ପକ୍ଷରୁ ମଧ୍ୟ ସ୍ପଷ୍ଟ କରାଯିବ। କିନ୍ତୁ ବିରୋଧ ନେଇ ମଧ୍ୟ ନିଷ୍ପତ୍ତି ହୋଇଛି। ଯେତେବେଳେ ବର୍ତ୍ତମାନ ବିଜୁ ଜନତା ଦଳ ୱାକଫ ସଂଶୋଧନ ବିଲ୍‌କୁ ବିରୋଧ ପାଇଁ ନିଷ୍ପତ୍ତି ନେଇଛି, ତେଣୁ ଚର୍ଚ୍ଚା ହେବା ସ୍ୱାଭାବିକ ଯେ ବିଜୁ ଜନତା ଦଳ ହଠାତ୍ ପରିବର୍ତ୍ତନ କଣ ପାଇଁ। ଯେତେବେଳେ ଏନଡିଏ ସରକାର ବିରୋଧରେ ସିଧାସଳଖ ଭୋଟିଂ ପାଇଁ ବିଜୁ ଜନତା ଦଳ ପ୍ରସ୍ତୁତ ହେଉଛି, ତେଣୁ ଏଠି କୁହାଯାଇପାରିବ କି ଏନଡିଏ ସହିତ ଯୋଉ ପୂର୍ବରୁ ଯୋଉ ସମ୍ପର୍କ ଥିଲା ବିଜୁ ଜନତା ଦଳ, ହୁଏତ ସେ ସମ୍ପର୍କ ଆଉ ନାହିଁ, ସେ ସମ୍ପର୍କ ହୁଏତ ଧୀରେ ଧୀରେ
ନିହାତି ଅଜୟ, ଅଧିକ ଚର୍ଚ୍ଚା କରିବି ଆପଣଙ୍କ ସହ। ବର୍ତ୍ତମାନ ରାଜ୍ୟସଭାରେ ବିରୋଧୀ ଦଳ ନେତା ସସ୍ମିତ ପାତ୍ର ଏବଂ ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ଆମ ସହିତ ସିଧାସଳଖ ଫୋନ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ପାତ୍ର, ଆପଣଙ୍କୁ ସ୍ୱାଗତ। ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, କଣ କହୁଛି ବିଜେଡି, କେମିତି କଣ ନିଜ ପକ୍ଷକୁ ରଖାଯିବ ସଂସଦରେ ଏଇ ୱାକଫ୍ ବିଲ୍ ପ୍ରସଙ୍ଗରେ, କଣ ଡିସାଇଡ୍ କରୁଛି ଦଳ?
ଦଳର ନିଷ୍ପତ୍ତି ଆମ ଦଳର ସଭାପତିଙ୍କର ନିର୍ଦ୍ଦେଶ କ୍ରମେ ଏହା ଯେ ଆସନ୍ତାକାଲି ରାଜ୍ୟସଭାରେ ଯେତେବେଳେ ୱାକଫ ବିଲ୍‌କୁ ନେଇକିରି ଆସିବ ଚର୍ଚ୍ଚା, ସେତେବେଳେ ବିଜୁ ଜନତା ଦଳ ତରଫରୁ ଦଳର ବରିଷ୍ଠ ସାଂସଦ ଶ୍ରୀ ମୁଜିବୁଲ୍ଲା ଖାନ, ଯିଏ ଆମର ବିଜୁ ଜନତା ଦଳ ମାଇନରିଟି ଫୋରମ ୱିଙ୍ଗର ମଧ୍ୟ ସଭାପତି ଅଛନ୍ତି, ସେ ଦଳ ତରଫରୁ ମତ ରଖିବେ। ସଂସଦର କାଲିର ରାଜ୍ୟସଭାରେ ବିଜୁ ଜନତା ଦଳ ଏଇ ବିଲ୍‌କୁ ବିରୋଧ କରିବ, ଏଥିପାଇଁ ନିର୍ଦ୍ଦେଶ ଏବଂ ନିଷ୍ପତ୍ତି ଆସିଛି ଦଳ ତରଫରୁ। ଦ୍ୱିତୀୟରେ ଭୋଟିଂରେ ମଧ୍ୟ ଏ ବିଲ୍‌କୁ ଆମେ ବିରୋଧ କରିବୁ, will vote against. ଏବଂ ତୃତୀୟରେ ଯେଉଁ ଆନୁଷଙ୍ଗିକ ଅନେକ ପ୍ରସଙ୍ଗ ରହିଛି ଏଇ ବିଲ୍ର, ଯଥା ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କର ଅବିକା ଯୋଉ ନୂଆ ସଂଶୋଧିତ ଆସିଛି, ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କ ଜାଗାରେ ଗୋଟେ ହାୟର ଷ୍ଟେଟ୍ ଅଫିସିଆଲକୁ ରଖାଯିବ, ୱାକଫ ବୋର୍ଡରେ ପରିବର୍ତ୍ତନ, ନିର୍ଦ୍ଦେଶ ଯୋଉଟା କରାଯାଉଛି ୱାକଫ ଲ୍ୟାଣ୍ଡକୁ ନେଇକି ତା ଉପରେ, ଏସବୁ ପ୍ରସଙ୍ଗ ଉପରେ ବିଗତ ଦିନରେ ମଧ୍ୟ ବିଜୁ ଜନତା ଦଳ ତରଫରୁ ଅନେକ କନସର୍ନ ରଖାଯାଇଥିଲା ଏବଂ ସେ ସବୁ ବିଷୟ ଗୁଡ଼ିକ ରଖାଯିବ।
ଆଚ୍ଛା, ବର୍ତ୍ତମାନ ପର୍ଯ୍ୟନ୍ତ ଶ୍ରୀଯୁକ୍ତ ପାତ୍ର, ଯେମିତି ଭାବରେ ବିଜେଡି ତାର ପ୍ରସଙ୍ଗ ସାମ୍ନାକୁ ଆଣୁଥିଲା, ବିଜେଡି ଯେମିତି ଭାବରେ ଏନଡିଏ କୁ ସମର୍ଥନ କରୁଥିଲା, ଆମେ 2024 ନିର୍ବାଚନ ପୂର୍ବ କଥା କହୁଛେ, ପ୍ରସଙ୍ଗ ଭିତ୍ତିକ ସମର୍ଥନ କଥା କୁହାଯାଉଥିଲା। ଏବେ ତ ଏଇ ଦୁଇଟି ଘଟଣାରେ, ପୂର୍ବରୁ ସୀମାର ପୁନଃ ନିର୍ଦ୍ଧାରଣ ପ୍ରସଙ୍ଗ ଏବଂ ବର୍ତ୍ତମାନ ୱାକଫ୍ ବିଲ୍ ପ୍ରସଙ୍ଗ, ଏଇ ଦୁଇଟି ଘଟଣାରେ ଏମିତି କିଛି ନଜରକୁ ଆସୁଛି କି ଏନଡିଏ କୁ ବିରୋଧ ଏବଂ ଇଣ୍ଡି ମେଣ୍ଟକୁ ସପୋର୍ଟ?
ଦେଖନ୍ତୁ, ଯଦି ଗୋଟିଏ ପ୍ରସଙ୍ଗରେ ସେ ପ୍ରସଙ୍ଗର ବିରୋଧ କରାଯାଉଛି, ତା ମାନେ ନୁହେଁ କି ଆମେ ଆର ପାର ପକ୍ଷ ପାଖକୁ ଆମେ ଆଉଜି ଯାଉ। ପ୍ରସଙ୍ଗ ପ୍ରସଙ୍ଗ ଭିତ୍ତିରେ କରାଯାଏ ବିଜୁ ଜନତା ଦଳ ତରଫରୁ ଏବଂ ଆମର ମାନ୍ୟବର ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ସବୁବେଳେ ଚିନ୍ତାଧାରା ରହିଛି ସମଦୂରତ୍ୱ ରଖି ବିଜୁ ଜନତା ଦଳ ତାର ମତ ରଖିବ। ଏବଂ ଏଇଟା ମଧ୍ୟ ବିଗତ ଦିନରେ ଆମେ ରଖିଥିଲୁ। ଆର୍ଟିକଲ 370 ହଉ, ସିଏ ହଉ କିମ୍ବା ଅନ୍ୟାନ୍ୟ ବିଷୟ ହଉ, ଯେତେବେଳେ ଫାର୍ମ ବିଲ୍ ବିଷୟରେ ଆସିଥିଲା ଆମେ ବିରୋଧ କରିକି ୱାକଆଉଟ ମଧ୍ୟ କରିଥିଲୁ, ସେଟା ବି ରେକର୍ଡରେ ଅଛି। ଏ ସମସ୍ତ ପ୍ରସଙ୍ଗ ରହିଛି। ତ ଯଦି ଆପଣ ଦେଖିବେ ବିଜୁ ଜନତା ଦଳ ଇସ୍ୟୁଜକୁ ନେଇକି କରିଛି ଏବଂ ଯଦି ଆଜି ଆମେ ୱାକଫକୁ ସପୋର୍ଟ କରୁଛୁ କି ବିରୋଧ କରୁଛୁ, ସେଇଟାକୁ ଏନଡିଏ ଏବଂ ୟୁପିଏ ସହିତ କନେକ୍ଟ କରିବାଟା ଉଚିତ ନୁହଁ।
ଆଜ୍ଞା, ତାହେଲେ ମୋଦିଙ୍କ ବିରୋଧରେ ଗୋଟେ ଚର୍ଚ୍ଚା ହେଉଛି, ଗୋଟେ କଥା ଶୁଣିବାକୁ ମିଳୁଛି ଯେ ମୋଦିଙ୍କ ବିରୋଧରେ କଠୋର ଆଭିମୁଖ୍ୟ ରଖୁଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ।
ଆପଣମାନେ ଏଇଟାକୁ କାହିଁକି ଏତେ ଅତିରଞ୍ଜିତ କରୁଛନ୍ତି ମୋଦି ଏବଂ ନବୀନଙ୍କ ବିଷୟରେ? ମୋର ଏଇଟା ଲାଗୁଛି ଏଇଟା ୱାକଫର ଇସ୍ୟୁ ଆସିଛି। ୱାକଫକୁ ନେଇକରି ଅଲରେଡି ବିଜୁ ଜନତା ଦଳ ତରଫରୁ ଆଭିମୁଖ୍ୟ ସ୍ପଷ୍ଟ କରାଯାଇଛି। ଆଜି ବୋଲି ନୁହଁ, ବିଗତ କିଛି ଦିନ ପୂର୍ବରୁ ମଧ୍ୟ, ଜେପିସିର ଗଠନ ପୂର୍ବରୁ ମଧ୍ୟ, ଯେତେବେଳେ ଜେପିସି ଗଠନ ପାଇଁ ମଧ୍ୟ ବିଜୁ ଜନତା ଦଳ ସ୍ପଷ୍ଟ ଭାବରେ ଆମେ ଡିମାଣ୍ଡ କରିଥିଲୁ। ସୋ ଏହାକୁ ବ୍ୟକ୍ତି ବିଶେଷ କେନ୍ଦ୍ରିତ ନ କରିକିରି ପ୍ରସଙ୍ଗ କେନ୍ଦ୍ରିତ କଲେ ଭଲ ହବ।
ଆଜ୍ଞା, ଏହାର ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ଯୋଉ ପ୍ରସଙ୍ଗ କଥା କୁହାଯାଉଛି ଯେ ୱାକଫ୍ ବିଲ୍ରେ ଓଡ଼ିଶାର କିଛି ସ୍ୱାର୍ଥ ସାଧନ ହେଉନାହିଁ, ସେ ନେଇ କିଛି ମତ ରଖିବେ କି?
ଯୋଉଟା ମୁଁ କହିଲି କି ୱାକଫ ବିଲ୍ଟା କେବଳ ଯେ ଓଡ଼ିଶା ପର୍ଯ୍ୟନ୍ତ ସୀମିତ ଅଛି ସେଇଟା ନୁହଁ, ଭାରତ ବର୍ଷର ସମସ୍ତ ରାଜ୍ୟ, ସମସ୍ତ ୟୁନିୟନ ଟେରିଟୋରୀରେ ସେଇଟା ସାମିଲ ରହୁଛି ଏବଂ ସେଥିରେ ଯୋଉ ସ୍ପେସିଫିକ ଫିଚର୍ସ ରହିଛି ସେଟାକୁ ବରିଷ୍ଠ ଆମର ସାଂସଦ ଶ୍ରୀ ମୁଜିବୁଲ୍ଲା ଖାନ କାଲି ସଂସଦର ଅଧିବେଶନ ବେଳକୁ ରଖିବେ।
ଆଜ୍ଞା, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଡକ୍ଟର ପାତ୍ର ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ଦଳର ବରିଷ୍ଠ ନେତା ସସ୍ମିତ ପାତ୍ର ଏବଂ ରାଜ୍ୟସଭା ସାଂସଦ ସସ୍ମିତ ପାତ୍ରଙ୍କର ଆପଣ ସିଧାସଳଖ ମତ ଶୁଣୁଥିଲେ ଏବଂ ଯେଉଁପରି ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟସଭାର କ'ଣ ପଦକ୍ଷେପ ରହିବ, ରାଜ୍ୟସଭାରେ ବିଜେଡିର କ'ଣ ପଦକ୍ଷେପ ରହିବ, ବିଜେଡି କ'ଣ ଷ୍ଟାଣ୍ଡ ନେବାକୁ ଯାଉଛି ୱାକଫ ବିଲ୍ ପ୍ରସଙ୍ଗରେ, ସେ ନେଇକି କିଛି ସ୍ପଷ୍ଟ ସୂଚନା ମିଳୁନଥିଲା। କିନ୍ତୁ ସସ୍ମିତ ପାତ୍ର ଯାହା ସୂଚନା ଦେଉଥିଲେ ବର୍ତ୍ତମାନ ଫୋନ୍ ଲାଇନରେ, ବିଜେଡି ସ୍ପଷ୍ଟ ସୂଚନା ଦେଇସାରିଛି ବିଲ୍ ବିରୋଧରେ ଭୋଟ ଦେବ ବୋଲି। ସହଯୋଗୀ ଅଜେଶ ମଧ୍ୟ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଅଜେଶ, ଆମେ ଚର୍ଚ୍ଚା କରୁଥିଲୁ ସସ୍ମିତ ପାତ୍ରଙ୍କ ସହ, ତାଙ୍କର ମଧ୍ୟ କହିବାର କଥା କି ଯେଉଁପରି ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ନ୍ୟାରେସନ ସେଟ୍ ହେଉଛି କିମ୍ବା ଯେଉଁପରି ଭାବରେ ଚର୍ଚ୍ଚା ହେଉଛି କି ମୋଦିଙ୍କ ବିରୋଧରେ କଠୋର ଆଭିମୁଖ୍ୟ ନେବାକୁ ଯାଉଛନ୍ତି ନବୀନ ପଟ୍ଟନାୟକ, ସେ ନେଇକି ସେ କିଛି ସ୍ପଷ୍ଟତା ଦେଖେଇ ଦେଲେ ନାହିଁ, କାହିଁକି ନା ଏସବୁ ରାଜନୀତିକରଣ କରାଯାଉଛି ବୋଲି ତାଙ୍କର ମତ ରହୁଛି, ଅତିରଞ୍ଜିତ କରାଯାଉଛି ବୋଲି ମତ ରହୁଛି। ଆପଣଙ୍କୁ କ'ଣ ଲାଗୁଛି?
ଦେଖନ୍ତୁ, ବିଜୁ ଜନତା ଦଳ ଯେତେବେଳେ ପୂର୍ବରୁ ପ୍ରସଙ୍ଗ ଭିତ୍ତିକ ସମର୍ଥନ କଥା କହି ଆସୁଥିଲା, କିନ୍ତୁ ଏନଡିଏ ସପକ୍ଷରେ ଅନେକ ପ୍ରସଙ୍ଗରେ ମଧ୍ୟ ଭୋଟିଂରେ ମଧ୍ୟ ସାମିଲ ହୋଇଛି, ଏନଡିଏ କୁ ମଧ୍ୟ ସମର୍ଥନ ଜଣାଇଛି ଉଭୟ ଲୋକସଭା ଏବଂ ରାଜ୍ୟସଭାରେ। ନିର୍ବାଚନ ପୂର୍ବର ଚିତ୍ର ଏକଥା ମଧ୍ୟ ସମସ୍ତେ ଜାଣନ୍ତି, କିନ୍ତୁ ସେତେବେଳେ ପ୍ରସଙ୍ଗ ଭିତ୍ତିକ ସମର୍ଥନ କଥା କୁହାଉଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ଓଡ଼ିଶା ସ୍ୱାର୍ଥ କଥା କୁହାଯାଉଥିଲା, କିନ୍ତୁ ୱାକଫ ପ୍ରସଙ୍ଗରେ ହୁଏତ ବିଜୁ ଜନତା ଦଳ କିଛି ଦିଗକୁ ନେଇ ହିଁ ପ୍ରଶ୍ନ ଉଠାଇଛି, କିଛି ପଏଣ୍ଟକୁ ନେଇ ପ୍ରଶ୍ନ ଉଠାଇଛି, ଯାହାକୁ ନେଇ ହୁଏତ ବିଜୁ ଜନତା ଦଳ ଏଠି ମଧ୍ୟ କରୁଛି ବିଲ୍କୁ। କିନ୍ତୁ ଏଠି ବଡ କଥା ହଉଛି, ଏଠି ଓଡ଼ିଶାର ସ୍ୱାର୍ଥ କଣ, କିମ୍ବା ଯେତେବେଳେ ସିଧାସଳଖ ଭୋଟିଂ ଏନଡିଏ ବିପକ୍ଷରେ ଯାଉଛି, ଏନଡିଏ ବିପକ୍ଷ ଏନଡିଏ କୁ ବିରୋଧ କରି ବିଜେଡି ଭୋଟିଂରେ ସାମିଲ ହେବାକୁ ନିଷ୍ପତ୍ତି ନେଇଛି, ତେଣୁ ଏଠି ସ୍ପଷ୍ଟ ଭାବେ କୁହାଯାଇ ପାରିବ କେଉଁଠି କେଉଁଠି ଏନଡିଏ ଏବଂ ବିଜେଡି ଭିତରେ ଯୋଉ ସମ୍ପର୍କ ଥିଲା ସେଥିରେ ଦୂରତା ବଢୁଛି। କାରଣ ପୂର୍ବରୁ ଯେତେବେଳେ ମୋଦିଙ୍କ ସହିତ ହୁଏତ ସାଂସଦ ମଧ୍ୟ ଯାହା କହୁଥିଲେ କି ମୋଦିଙ୍କ ସହିତ କିମ୍ବା ହଉ ଏନଡିଏ ସହିତ କିମ୍ବା ହଉ ଇଣ୍ଡି ମେଣ୍ଟ ସହିତ ହଉ, କୌଣସି ଦଳ ସହିତ ବିଜୁ ଜନତା ଦଳ ଏପର୍ଯ୍ୟନ୍ତ ବିଧିବଦ୍ଧ ଭାବେ ମିଶି ନାହିଁ, କୌଣସି ଫ୍ରଣ୍ଟରେ ସାମିଲ ହୋଇନାହିଁ। କିନ୍ତୁ ପୂର୍ବରୁ ଯେତେବେଳେ ନିର୍ବାଚନ ପୂର୍ବରୁ ଆପଣ ଦେଖିବେ, କିନ୍ତୁ ଏନଡିଏ ସପକ୍ଷରେ ଅନେକ ସମୟରେ ଭୋଟିଂରେ ସାମିଲ ହୋଇଛି, ଏନଡିଏ କୁ ସମର୍ଥନ କରିଛି ଉଭୟ ଲୋକସଭା ଏବଂ ରାଜ୍ୟସଭାରେ।
ନିହାତି ବହୁତ ଗୁଡ଼ିଏ ପ୍ରସଙ୍ଗ ଥିଲା 2024 ନିର୍ବାଚନର ରେଜଲ୍ଟ ଆସିବା ପରେ ଏବଂ 2024 ନିର୍ବାଚନ ପୂର୍ବରୁ ବହୁତ ଗୁଡ଼ିଏ ପ୍ରସଙ୍ଗ ଥିଲା ଯେଉଁଥିରେ ବିଜେଡି ଏନଡିଏ କୁ ସମର୍ଥନ କରିଥିବା ନଜରକୁ ଆସିଥିଲା। କିନ୍ତୁ ବର୍ତ୍ତମାନ ଏଇ ଦୁଇଟି ପ୍ରସଙ୍ଗ ସାମ୍ନାକୁ ଆସିଲାଣି ଯେଉଁଥିରେ ବିଜେଡି ସିଧାସଳଖ ବିରୋଧ କରୁଛି ଏବଂ ଏଥର ବି ୱାକଫ ବିଲ୍ ବିରୋଧରେ ଭୋଟ ଦେବ ବିଜେଡି। ଏନେଇକି ସସ୍ମିତ ପାତ୍ର ମଧ୍ୟ ସୂଚନା ଦେଲେ କି ବିଜେଡି ଦଳ ତରଫରୁ, ବିଜେଡି ସୁପ୍ରିମୋଙ୍କ ତରଫରୁ ଏନେଇକି ନିଷ୍ପତ୍ତି ନିଆଯାଇ ସାରିଛି। ସହଯୋଗୀ ମହେଶ ପ୍ରସାଦ ନନ୍ଦ ଆମ ସହିତ ସିଧାସଳଖ ଅଛନ୍ତି। ମହେଶ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ସବିଶେଷ, ବିଜେଡି ବର୍ତ୍ତମାନ ବିଲ୍ ବିରୋଧରେ ଭୋଟ ଦେବ ବୋଲି ସ୍ପଷ୍ଟ କରିସାରିଛି।
ଦେଖନ୍ତୁ, ବିଜେଡି ୱାକଫ ବିଲ୍ ଯେଉଁ ରହିଛି ତା କୁ ବିରୋଧ କରିବ ଏବଂ ସଂସଦ ବିତର୍କରେ ଯେତେବେଳେ ରାଜ୍ୟସଭାରେ ଆସନ୍ତାକାଲି ରହିଛି ଏବଂ ରାଜ୍ୟସଭା ବିତର୍କରେ ଭାଗ ନେଇକି ବିରୋଧ କରିବ, ତା ସହିତ ଭୋଟିଂ ପ୍ରକ୍ରିୟାରେ ମଧ୍ୟ ବିରୋଧ କରିବ। ତେଣୁ ଯଦି ଆପଣ ଦେଖିବେ ଯେ ନବୀନଙ୍କ ଆଭିମୁଖ୍ୟରେ ଇଏ ଗୋଟେ ପରିବର୍ତ୍ତନ ଆସୁଛି। ୟା ପୂର୍ବରୁ ଯଦି ଆପଣ ଦେଖିଥିବେ ଯେ ଡିଲିମିଟେସନ୍ ନେଇକି ଯେଉଁ ତାମିଲନାଡ଼ୁର ମୁଖ୍ୟମନ୍ତ୍ରୀ ଯେଉଁ ଷ୍ଟାଲିନ ଡାକିଥିବା ବୈଠକରେ ବିଜେଡି ସାମିଲ ହେବା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଯେଉଁ ୱାକଫ ବୋର୍ଡ ବିଲ୍କୁ ଯେତେବେଳେ ଆସୁଛି, ସଂସଦରେ ଆସୁଛି ଏବଂ ରାଜ୍ୟସଭାରେ ବିଜେଡି ବିରୋଧ କରିବା ଏବଂ ସ୍ପଷ୍ଟ ଯଦି ଆପଣ ଦେଖିବେ ଯେ ବିଜୁ ଜନତା ଦଳର ଯେଉଁ ଆଭିମୁଖ୍ୟ ବା ନବୀନଙ୍କ ଆଭିମୁଖ୍ୟରେ ଇଏ ଗୋଟେ ବଡ଼ ପରିବର୍ତ୍ତନ ବୋଲି କୁହାଯାଇପାରିବ। କାରଣ ପୂର୍ବରୁ ଯଦି ଆପଣ ଦେଖିଥିବେ ଯେ ବିଜୁ ଜନତା ଦଳ ସମଦୂରତା କଥା ଯଦିଓ କହି ଆସୁଥିଲା, କିନ୍ତୁ ପରୋକ୍ଷରେ ବିଭିନ୍ନ ପ୍ରସଙ୍ଗରେ ଯଦି ଆପଣ ଦେଖିବେ ଯେ ସିଏ ଭାରତୀୟ ଜନତା ପାର୍ଟି ବା ବିଜେପିକୁ କେନ୍ଦ୍ରରେ ସମର୍ଥନ କରି ଆସୁଥିଲା, ଯଦିଓ ବାହାରେ ବିରୋଧ କରୁଥିଲା। ଅନେକ ବିଲ୍ରେ ସେ ଆପଣ ଦେଖିବେ ଯେ କକ୍ଷତ୍ୟାଗ କରି ଆସୁଥିଲେ ଏବଂ ଭୋଟିଂ ସମୟରେ ସେମାନେ ଯେଉଁ ପାର୍ଟିସିପେଟ୍ କରୁନଥିଲେ। ଏବଂ ଟ୍ରିପୁଲ ତଲାକ କଥା କୁହାଯାଉ ବା ଦିଲ୍ଲୀ ବିଲ୍ କଥା କୁହାଯାଉ, ଏଭଳି ଅନେକ ବିଲ୍ କ୍ଷେତ୍ରରେ ଯଦି ଆପଣ ଦେଖିବେ, କିନ୍ତୁ ପ୍ରଥମ ଥର ପାଇଁକି ବିଜେଡି ତାର ଆଭିମୁଖ୍ୟରେ ପରିବର୍ତ୍ତନ କରିଛି ଏବଂ ଖୋଲାଖୋଲି କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଯେଉଁ ବିରୁଦ୍ଧରେ ବିଜେଡି ତାର
ପୂର୍ବରୁ ଆପଣ ଡିଲିମିଟେସନ ପ୍ରସଙ୍ଗ କଥା କହୁଥିଲେ, ସୀମା ପୁନଃ ନିର୍ଦ୍ଧାରଣ ପ୍ରସଙ୍ଗରେ ଷ୍ଟାଲିନଙ୍କ ଆହ୍ୱାନ କ୍ରମେ ଯେତେବେଳେ ଯାଇ ପହଞ୍ଚି ଯାଇଥିଲେ, ନିହାତି ଭାବରେ ହୁଏତ ବିଜେଡି ନେତାଙ୍କର ପ୍ରତିକ୍ରିୟା ଆସୁଛି, ପ୍ରତିକ୍ରିୟା ନିଅନ୍ତୁ ତ।
ନିଶ୍ଚିତ ଭାବରେ ଯଦି କୁହାଯିବ ଯେ ଏଇ ଯେଉଁ ବିଜେଡ଼ିର ଯେଉଁ ବିରୋଧ, ଯଦି ଆପଣ ଦେଖିବେ ଯେ ବିଜେଡି ତାକୁ ବିରୋଧ କରୁଛି ଏବଂ ଖୋଲାଖୋଲି ଭାବରେ ଯଦି ଆପଣ ଦେଖିବେ ଏ ଯେଉଁ ବିଜେଡି ଏହାକୁ ବିରୋଧ କରିଛି। ଏବଂ ବିଜେଡି ଏଇ ଯେଉଁ ବିରୋଧ କରିବା ପଛରେ ଯଦି ଆପଣ ଦେଖିବେ ଯେ ଇଏ ନିର୍ବାଚନ ଜିତିବା, ନିର୍ବାଚନ ହାରିବା ପରେ ଏବଂ ଏଠି ଯେତେବେଳେ ବିଜେପିର ଯେଉଁ ସରକାର ରହିଛି ଏବଂ ଏହାପରେ ସେ ତାଙ୍କର ଯେଉଁ ଆଭିମୁଖ୍ୟରେ ଗୋଟେ ପରିବର୍ତ୍ତନ ଆସିଛି। ଏବଂ ଏଇ ଯେଉଁ ଆଭିମୁଖ୍ୟକୁ ଯଦି ଆପଣ ଦେଖିବେ ଯେ ଯେଉଁଭଳି ଭାବରେ ଯେଉଁ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଖୋଲାଖୋଲି ଭାବରେ ଏଇ ଯେଉଁ ବିରୋଧ ଘୋଷଣା।
ବିଲକୁଲ, ନିହାତି ଭାବରେ ବିଲ୍ ବିରୋଧରେ ବର୍ତ୍ତମାନ ବିଜେଡି ଭୋଟ ଦେବ ବୋଲି ସ୍ପଷ୍ଟ କରିସାରିଛି। ଏବଂ ରାଜ୍ୟସଭାରେ ଯେହେତୁ ବିଜେଡିର ସାଂସଦ ସଂଖ୍ୟା 7 ଅଛି, କିନ୍ତୁ ଅନ୍ୟପକ୍ଷରେ ଲୋକସଭାରେ ବିଜେଡିର ସାଂସଦ ନାହାନ୍ତି। ବିଜେଡି ବର୍ତ୍ତମାନ ନିଜ ମତ ସ୍ପଷ୍ଟ କରିସାରିଛି ୱାକଫ୍ ବିଲ୍‌କୁ ନେଇ। ଧନ୍ୟବାଦ ମହେଶ।